ଜନତା ଦଳ ଯୁବଛାତ୍ର ଜନତା ଦଳ ତରଫରୁ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର କଲେଜ ଛକ ଗଣେଶ ମନ୍ଦିର ନିକଟରେ ଗଲୱାନ ଘାଟିରେ ଚୀନ ସେନା ସହ ଲଢ଼ି ଶହୀଦ ହୋଇଥିବା ଦୁଇ ଓଡ଼ିଆ ବୀର ଯବାନଙ୍କ ସହ 20 ଯବାନଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ସହ ସମୂହ ଦୀପଦାନ କରାଯାଇଥିଲା।
ଇଣ୍ଡିଆନ ଆର୍ମି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବୀର ଯବାନ ଶହୀଦ ଅମର ରହେ, ଅମର ରହେ, ଅମର ରହେ!
ଏହି କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ଅତୀଶ କୁମାର ସ୍ୱାଇଁ, ତାପସ ମହାପାତ୍ର, ଶେଖ ଇମତିଆଜ, ଉପସଭାପତି ସୌମ୍ୟରଞ୍ଜନ ସାହୁ, ନିହାର ବାରିକ, ଲୋକନାଥ ସ୍ୱାଇଁ, ଶେଖ ଫୈଜୁଦ୍ଦିନ, ଶେଖ ନାସିର ଉଦ୍ଦିନ, ପଙ୍କଜ ପ୍ରୀତ ପରିଡ଼ା, ବାପିନା ବିଶ୍ୱାଳ, ସାଇଦତ୍ତ ମହାନ୍ତି, ଛାତ୍ରନେତା ଜୁବୁଲା ରାୟ, ଜୀବନ ଦାସ ଓ ବିଜୁ ଯୁବ ଜନତା ଦଳ ସୁଶାନ୍ତ ରଞ୍ଜନ ସ୍ୱାଇଁ, ହିମାଂଶୁ ସେଠୀ, ଦେବାଶିଷ ସ୍ୱାଇଁ, ଶେଖ ରକିବ ଉଦ୍ଦିନ, ଅଜିତ କୁମାର ଲେଙ୍କା, ଶେଖ ଜାବିର ଉଦ୍ଦିନ, ସୁବ୍ରତ କୁମାର ସାହୁ, ଗୋଲାମ ଅଲି ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।